ପ୍ରିୟା ଯଦି ସମସ୍ତଙ୍କ ମନ କିଣିନି, ତାହେଲେ ତତେ କେହି ବି ପଚାରିବେନି। ତୁ ଡରୁଛୁ। ଯଦି ପ୍ରିୟା ସମସ୍ତଙ୍କ ମନ ଜିଣି ନିଏ, ତାହେଲେ ତୁ ହାରିଯିବୁ। ପ୍ରିୟା ଯଦି ପୋଲିସ ହାତରେ ପ୍ରେମକୁ ଧରେଇ ଦିଏ, ତାହେଲେ ସମସ୍ତଙ୍କ ନଜରରେ ତା ଭ୍ୟାଲ୍ୟୁ ବଢିଯିବ ଆଉ ତୋ ଇମ୍ପୋର୍ଟାନ୍ସ ସମସ୍ତଙ୍କ ଆଗରେ କମିଯିବ। ତେଲରୁ ପିଡ଼ିଆ ଅଲଗା ହେଲା ଭଳି ତୁ ଅଲଗା ହେଇଯିବୁ, ତତେ କେହି ବି ପଚାରିବେନି। ଏଇଆ ନା?
ନାଇଁ ଆଣ୍ଟି, ମୁଁ ତ
ଏଇଟା ହିଁ ସତ। ଏବେ କେବଳ ତୁ ତୋ ନିଜ କଥା ଭାବୁଛୁ। ଯଦି ପ୍ରେମ ଧରା ପଡ଼ିଯାଏ, ତାହେଲେ ଏଇଟା ସବୁ ଦୃଷ୍ଟିରୁ ଭଲ, କାହିଁକି ନା ସେ ବିଷ୍ଣୁକୁ ମାରିବା ପାଇଁ ଚାହୁଁଛି। ଯଦି ପ୍ରେମ ଜେଲ୍ ଚାଲିଯାଏ, ତାହେଲେ ବିଷ୍ଣୁ ଉପରୁ ବିପଦ ଆଉ ଭୟ ସବୁଦିନ ପାଇଁ ଏଡ଼େଇଯିବ। ତୁ ବିଷ୍ଣୁକୁ ଯଦି ପାଇବା ପାଇଁ ଚାହୁଁଛୁ, ତାହେଲେ ତୋ ସାଙ୍ଗେ ସାଙ୍ଗେ ବିଷ୍ଣୁର ଭଲ ବି ତତେ ଚିନ୍ତା କରିବାକୁ ପଡ଼ିବ। ବୁଝିପାରିଲୁ ମୁଁ କଣ କହିବାକୁ ଚାହୁଁଛି?
ହଁ ଯେ ଆଣ୍ଟି, କିନ୍ତୁ
ଚୁପ୍, ଏକଦମ ଚୁପ୍। ୟା ପରଠୁ ତୁ କିଛି କହିବା କି କରିବା କିଛି ଦରକାର ନାହିଁ। ଯାହା ହଉଛି ତାକୁ ହବା ପାଇଁ ଦେ।
ଦିଦି, ଦିଦି। ହଁ, ଟିକେ ଭିତରକୁ ଆସିଲୁ।
ହଁ, ଯାଉଛି। ହଁ, କଣ ହେଲା?
କଣ ହେଲା ଦିଦି? ମତେ ଏମିତି ଚାହିଁଛୁ କଣ ପାଇଁ? ମତେ ଚିହ୍ନି ପାରୁନୁ ନା?
ନା ପ୍ରିୟା, କିଛି ସମୟ ପାଇଁ ତ ମୁଁ ତତେ ଚିହ୍ନି ହିଁ ପାଇଲିନି।
ମୁଁ ତ ସେଇଟା ହିଁ ଚାହୁଁଥିଲି। ତୁ ମୋ ଭଉଣୀ ହେଇ ତୁ ଯଦି ମତେ ଚିହ୍ନି ପାରୁନୁ, ତାହେଲେ ତ ପ୍ରେମ ବି ମତେ ଆଉ ଚିହ୍ନି ପାରିବେନି। ତାଙ୍କୁ ଧରିବା କାମଟା ମୋ ପାଇଁ ଆହୁରି ସହଜ ହେଇଯିବ।
ହେଲେ ପ୍ରିୟା, ତୁ ବେଶ ବଦଳୁଛୁ ବୋଲି ତତେ ପ୍ରିୟା ବୋଲି କେହି ଚିହ୍ନି ପାରିବେନି, କିନ୍ତୁ ତୁ ପ୍ରେମକୁ ଧରିବୁ କେମିତି?
ସିମ୍ପଲ, ଦେଖ, ମୁଁ ସେଠିକି ଯାଇ ହଉ ଦିଦି, ମୋର ଏବେ ଲେଟ୍ ହେଉଛି, ମୁଁ ଆସୁଛି। ହଁ।
ହଁ, ଆକ୍ଚୁଆଲି କ'ଣ ହେଲା କି ପ୍ରିୟା ତା ଫୋନ୍ ଘରେ ଛାଡ଼ି ଦେଇକି ଆସିଥିଲା, ସେଥିପାଇଁ ତା ଫୋନ୍ ତାକୁ ଫେରାଇବା ପାଇଁ ଆସିଥିଲି।
ମାନେ ପ୍ରିୟା ଏଠି ଅଛନ୍ତି? ପ୍ରିୟା ଏଠି କ'ଣ ପାଇଁ ଆସୁଛନ୍ତି?
ମାନେ ପ୍ରିୟା ତମକୁ ଏ ବିଷୟରେ କିଛି ବି କହିନି?
ନା।
ପ୍ରିୟା ପ୍ରେମକୁ ଧରିବା ପାଇଁ ତମ ବେଶରେ ଏଠିକି ଆସିଛି, ଆଉ ଏଠି ଇଣ୍ଟରଭ୍ୟୁ ହବ ବୋଲି ତମ ନାଁରେ ପାମ୍ପଲେଟ୍ ବି ଛପେଇଛି, କାହିଁକି ନା ପାମ୍ପଲେଟ୍ ଦେଖିଲେ ତମେ ଏଇଠି ଅଛ ବୋଲି ଭାବି ପ୍ରେମ ନିଶ୍ଚୟ ଆସିବ।
ହେରା ସାଙ୍ଗ, ତା ମାନେ ତ ପ୍ରେମ ଅଲରେଡି ଆସିଗଲାଣି। ସିଏ ପ୍ରିୟା ଭାଉଜ ଜୀବନକୁ ହେରା ବହୁତ ବିପଦ ଅଛି।
ତମେ ଚିନ୍ତା କରନି, ପ୍ରିୟାଙ୍କର କିଛି ବି ହବନି, ମୁଁ ତାଙ୍କର କିଛି ବି ହବାକୁ ଦେବିନି। ତମେ ଏଠି ଆସ।
ସାଙ୍ଗ, ମୁଁ ପୋଲିସକୁ ଫୋନ କରୁଛି।
ହଁ, ଜଲ୍ଦି କର।
ଗୀତା, କଣ ହେଲା?
ହେ ଭଗବାନ, ଚୁଲିରେ କ୍ଷୀର ବସେଇବା ଆଗରୁ ହିଁ କ୍ଷୀର ଢାଳି ହେଇଗଲା। ଏ ଯାଇ କାମ ତ କିଛି ଆରମ୍ଭ ହେଇନି। ଇଏ ତ ବହୁତ ବଡ଼ ଅଶୁଭ। ପାଗ ବି ହଠାତ୍ ବଦଳିଲାଣି। ଲାଗୁଛି ଯେମିତି ଝଡ଼ ତୋଫାନ ଆସିବାକୁ ଯାଉଛି। ଇଏ ଆଉ କିଛି ଅଶୁଭ ସଂକେତ ନୁହେଁ ତ?
ତମେ ଏଇଠି ଥାଅ, ମୁଁ ଦେଖୁଛି କଣ।
ନାଇଁ ନାଇଁ ସାଙ୍ଗ, ତୁ ଭିତରକୁ ଜାନା, ପ୍ରେମ ଅଛି।
ଦେଖ ଅମର, କିଛି ବି ହବନି, ମତେ ଭିତରକୁ ଯିବାକୁ ହବ।
ସାଙ୍ଗ, ତା ପାଖରେ ବନ୍ଧୁକ ଅଛି।
ତୁ ଛାଡ଼, ମୋର କିଛି ହବନି।
ନାଇଁ ସାଙ୍ଗ।
ତମେ ଛାଡ଼। ଦେଖ, ପ୍ରିୟା ଭିତରେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି।
ସାଙ୍ଗ, ତୋ ଜୀବନକୁ ବିପଦ ଅଛି।
ମୋର କିଛି ବି ହବନି ଅମର, କହୁଛି ଛାଡ଼ କହୁଛି।
ବିଷ୍ଣୁ, ତୋ ଲୁଚକାଳି ଖେଳ ସରିଗଲା। ପ୍ରିୟା, ତମେ?
ହଁ, ମୁଁ ତମକୁ ଧରିବା ପାଇଁ ହିଁ ମୁଁ ଏ ଜାଲ ବିଛେଇଥିଲି।
ହ୍ୟାଲୋ, କ'ଣ ହେଲା? ବିଷ୍ଣୁ ବାବୁ ତାଙ୍କ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ଡାକିଛନ୍ତି। ଆଚ୍ଛା, ସେ ଯୋଉ ପାମ୍ପଲେଟ୍, ତାର ଗୋଟେ ଫଟୋ ମୋ ପାଖକୁ ପଠେଇଲ, ଜଲ୍ଦି ପଠାଅ।
କ'ଣ ହେଇଛି?
ମ୍ୟାଡ଼ାମ, ମୁଁ ତ କିଛି ବୁଝିପାରୁନି। ବିଷ୍ଣୁ ବାବୁ ତାଙ୍କ ଆସିଷ୍ଟାଣ୍ଟ ପାଇଁ ଇଣ୍ଟରଭ୍ୟୁ ଡାକିଛନ୍ତି, ପୁଣି ପାମ୍ପଲେଟ୍ ବି ଛାପିଛନ୍ତି।
ପାମ୍ପଲେଟ୍? କି ପାମ୍ପଲେଟ୍?
ଏଇ ତ ଆସିଗଲା। ଆଉ ଏଇ ତ ମ୍ୟାଡ଼ାମ ଆସିଗଲା, ଦେଖୁନାହାନ୍ତି।
ଗାଁ ପଞ୍ଚାୟତ ସର୍ବସାଧାରଣ ପାର୍କରେ ଇଣ୍ଟରଭ୍ୟୁ, ଚାଲ ଦେଖିବା।
ଏଇ ସେ ପାର୍କକୁ ଚାଲ।
ମୋ କଥା ମାନ ପ୍ରେମ, ପୋଲିସ ପାଖରେ ସରେଣ୍ଡର କରିଯାଅ, ଆଉ ସେଇଟା ତମ ପାଇଁ ଭଲ ହବ।
ଅସମ୍ଭବ, ମୁଁ ସେମିତି ଜମା ବି କରିପାରିବିନି। କେବଳ ତମରି ପାଇଁ ପ୍ରିୟା, କେବଳ ତମରି ପାଇଁ ମୁଁ ଆଇଏଏସ୍ ଅଫିସରରୁ ଆଜି ଖୁନି ପାଲଟି ଯାଇଛି। ପ୍ରଥମେ ମୁଁ ସେ ବିଷ୍ଣୁକୁ ମାରିବି, ତାପରେ ଯାଇ ଯୋଉ କଥା। ଆଉ ହଁ, ତମକୁ ବି ଯେମିତି ହେଲେ ମୋର ନିଜର କରିବି।
ତମର ସେ ଇଚ୍ଛା କେବେ ବି ପୂରଣ ହବନି ପ୍ରେମ। ତମେ ମତେ ନିଜର କରିବାର ଯୋଉ ସ୍ୱପ୍ନ ଦେଖିଛ, ସେଇଟା ତମର ସ୍ୱପ୍ନ ହେଇକି ରହିଯିବ। ଆଉ ଏଇଟା ବି ଶୁଣି ରଖ, ମୁଁ ତମକୁ ଘୃଣା କରେ। I hate you. ଆଉ ତମେ ବି ଆଜି ଆଇନ ହାତରୁ କେବେ ବି ଖସିକି ଯାଇପାରିବନି।
ପ୍ରେମ, ଚାରିପଟେ ଆମେ ଘେରି ଯାଇଛୁ, ତୁ କୋଉଠି ଅଛୁ ବାହାରିଆ। ତୁ ଯେତେ ଚେଷ୍ଟା କଲେ ବି ଆଜି ଆମ ହାତରୁ ଖସିକି ଯାଇପାରିବୁନୁ। ପ୍ରେମ, ମୁଁ ଭଲରେ କହୁଛି, ତୁ ସରେଣ୍ଡର କରିଯା।
ଦେଖିଲ ତ ପ୍ରେମ, ପୋଲିସ ଅଲରେଡି ଆସିଗଲାଣି। ଏବେ ତମେ ଆଇନ ହାତରୁ ବଞ୍ଚିକି କୁଆଡେ ବି ଯାଇପାରିବନି।
ପ୍ରିୟା,
ପ୍ରିୟା,
ଛାଡ଼ ପ୍ରିୟା,
ଚାଲ।
ପ୍ରେମ, ପ୍ରେମ, ପ୍ରିୟାଙ୍କର କିଛି ବି କରନି, ଛାଡ଼ିଦେ ତାକୁ। ପ୍ରେମ, ପ୍ରିୟାଙ୍କୁ ଛାଡ଼ିଦେ, ନହେଲେ ଭଲ ହବନି।
ଚୁପ୍, ଘୁଞ୍ଚି ଯା, ସମସ୍ତେ ଘୁଞ୍ଚି ଯାଅ। ଯଦି କେହି ବି ଟିକେ ଚାଲାକି କରିବାକୁ ଚେଷ୍ଟା କରିବ, ତାହେଲେ ପ୍ରିୟା ଆଉ ବଞ୍ଚିବନି। ମୁଁ ତାଙ୍କୁ ଗୁଳି କରିଦେବି। ହଁ, ତାଙ୍କୁ ମୁଁ ଆଜି ଗୁଳି କରିଦେବି।
ନାଇଁ ନାଇଁ ପ୍ରେମ, ପ୍ରିୟାଙ୍କର କିଛି ବି କରିବୁନି, ତୁ ପ୍ରିୟାକୁ ଛାଡ଼ିଦେ।
କହିଲି ପରା, ସାଇଟ ସାଇଟ।
ପ୍ରେମ, ପ୍ରେମ ପ୍ଲିଜ, ମୁଁ ହାତ ଯୋଡୁଛି, ପ୍ରିୟାକୁ ଛାଡ଼ିଦେ, ତାଙ୍କର କିଛି ବି କରିବୁନି, ବନ୍ଧୁକ ତଳେ ପକେଇଦେ।
ନା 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 ନା।
ମୁଁ କହିବି ଭୁଲ କହୁଛନ୍ତି, ଏସବୁ ଭାବିବା ଠିକ ନୁହେଁ। ବିଷ୍ଣୁ ଆପଣଙ୍କର ଯେତିକି ନିଜର ସେତିକି ଆମର ବି। ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଏବେ ସମ୍ପର୍କ କ'ଣ ସେଇଟା ତ ମୁଁ ଜାଣିନି, କିନ୍ତୁ ଏବେ ଖାଲି ଏତିକି କହିବି, ବିଷ୍ଣୁ ଆପଣଙ୍କ ପାଇଁ ଯେମିତି ମୋ ପାଇଁ ବି ଠିକ୍ ସେମିତି। ଏବେ ମୋର ପ୍ରତିଟି ନିଶ୍ୱାସ ଠାକୁରଙ୍କୁ ପ୍ରାର୍ଥନା କରି କହୁଛି ବିଷ୍ଣୁ କେମିତି ଶୀଘ୍ର ଠିକ୍ ହେଇଯାଆନ୍ତୁ। ଆଉ ମୋର ବିଶ୍ୱାସ ବିଷ୍ଣୁଙ୍କର କିଛି ବି ହବନି, କିଛି ବି ହବନି। ହେ ପ୍ରଭୁ, ବିଷ୍ଣୁଙ୍କୁ ଭଲ କରିଦିଅ, ଶୀଘ୍ର ଭଲ କରିଦିଅ। ବିଷ୍ଣୁ, ବିଷ୍ଣୁ ଏବେ କେମିତି ଅଛନ୍ତି?
ହଁ, ସେ ଠିକ ଅଛି। ତମେ ମା ଝିଅ ନିଷ୍ଠା ସହିତ ଠାକୁରଙ୍କୁ ଡାକୁଥିଲ, ତାରି ଫଳ ଇଏ।
ମୁଁ ଏ ଦୀପ ଠାକୁରଙ୍କ ପାଖରେ ରଖିଦେଇ ଆସେ। ଠାକୁର ମୋ ପ୍ରାର୍ଥନା ଶୁଣିଛନ୍ତି। ମୁଁ ଆସୁଛି।
ଶୁଣନ୍ତୁ, ବିଷ୍ଣୁଙ୍କର ଏଯାଏଁ ସେନ୍ସ ଫେରିନି। ହୋସରେ ଆସିବା ପାଇଁ ତାଙ୍କୁ ଆଉ ଟିକେ ସମୟ ଲାଗିବ। ମେ ବି ଆଜି ରାତିଟା ସେ ସେନ୍ସଲେସ୍ ରହିବେ। ତେବେ ଚିନ୍ତା କଲା ଭଳି କଥା କିଛି ନାହିଁ। ତାଙ୍କ ଦେହରୁ ଗୁଳି ଆମେ ବାହାର କରିଦେଇଛୁ। ତାଙ୍କର କିନ୍ତୁ ଏବେ ବ୍ଲଡ୍ ଦରକାର। ଆପଣମାନଙ୍କ ଭିତରୁ ଯଦି କିଏ ବ୍ଲଡ୍ ଦେବେ, ତାହେଲେ ସେଇଟା ଡିସାଇଡ୍ କରି କୁହନ୍ତୁ, କାହିଁକି ନା ହାତରେ ଆଉ ବେଶୀ ସମୟ ନାହିଁ।
ଡକ୍ଟର, ମୋ ବ୍ଲଡ ଗ୍ରୁପ ଓ ପଜିଟିଭ, ସେଥିପାଇଁ ମୁଁ କାହାକୁ ବି ହେଲେ ବ୍ଲଡ ଦେଇପାରିବି। ତେଣୁ ମୁଁ ବିଷ୍ଣୁଙ୍କୁ ବ୍ଲଡ ଦେବି।
ତାହେଲେ ଆସନ୍ତୁ ମୋ ସହିତ।
ଏଠି ବେଶୀ ଲୋକଙ୍କୁ ଆଲାଉ ନାହିଁ, ତେଣୁ ଆପଣମାନେ ଅନ୍ୟ କାହାକୁ ଏଠି ଡାକିବେନି।
ତୋର କିଛି ବି ହବନି। ତୋ ମାମା ବଞ୍ଚିଥିବା ଯାଏ ତୋର କିଛି ବି ହବା ପାଇଁ ଦବନି। ମୁଁ ପୋଲିସ ସହିତ କଥା ହେଇଛି। ପ୍ରେମକୁ ଏମିତି ଦଫା ଲଗେଇ ଜେଲ୍ ପଠେଇବି ଯେମିତି ସାରା ଜୀବନ ସେ ଜେଲରୁ ଆସିପାରିବନି। ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ଯେମିତି ପନିଶମେଣ୍ଟ ଦିଆ ହୁଏ, ତାକୁ ସେମିତି ପନିଶମେଣ୍ଟ ଦିଆହବ। ଆଉ ଯଦି ପୋଲିସ ଏ କାମ ନ କରିପାରେ, ତାହେଲେ ତାକୁ ପନିଶମେଣ୍ଟ ମୁଁ ଦେବି, କାହିଁକି ନା ତୋର ଏ ଅବସ୍ଥା ତାରି ପାଇଁ। ଆଉ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ବିଷ୍ଣୁ ବାବା, କିଛି ତ ହେଲେ କହ। ତୋ ମାମା ତୋତେ କହୁଛି, ତୁ ଉଠ, କଥା। ବିଷ୍ଣୁ ଉଠ, ବିଷ୍ଣୁ ମୁହଁ ଖୋଲ। ମତେ ଭଲ ଲାଗୁନି ବିଷ୍ଣୁ, ଉଠ, କଥା ମୋ ସାଙ୍ଗେ।
ମୋ ସୁନା ପୁଅଟା ପରା, ଉଠ, ତୋ ମାମା ତୋତେ ଡାକୁଛି, କଥା ହ ମୋ ସାଙ୍ଗରେ। ବିଷ୍ଣୁ, ବିଷ୍ଣୁ ଉଠ। ପ୍ରିୟା ନୁହେଁ, ତୋ ମାମା, ତୋ ମାମା ତୋ ସାମ୍ନାରେ ଠିଆ ହେଇଛି ବିଷ୍ଣୁ। ଡକ୍ଟର, ବିଷ୍ଣୁର କଣ ହେଇଛି? ସେ ଏମିତି କଣ ପାଇଁ ହଉଛି?
ଭବାନୀ ଦେବୀ, ମୋତେ ଏବେ ଘରକୁ ଯିବାକୁ ହବ। ଯଦି କିଛି ଦରକାର ପଡ଼େ ତାହେଲେ ଫୋନ୍ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଆଜ୍ଞା, ଯଦି ମା ନ ଆସିପାରିଲା ତାହେଲେ ମୁଁ ଆସିଯିବି।
ଖାଲି ଆସିବନି, ଦରକାର ପଡ଼ିଲେ ଏଇଠି ଆସି ସେ ରହିଯିବ।
ନାଇଁ ନାଇଁ ସମୁଦୁଣୀ, ଏଠି ସମସ୍ତେ ରହିବା କିଛି ଆବଶ୍ୟକ ନାହିଁ। ତା ଛଡ଼ା ଆପଣ ଆଜି ବିଷ୍ଣୁ ପାଇଁ ଯାହା ସବୁ କରିଛନ୍ତି ସେଇଟା ଜୀବନରେ କେବେ ବି ଭୁଲି ହେବନି। ଡକ୍ଟରଙ୍କ କହିବା ଅନୁସାରେ ପ୍ରଥମେ ବିଷ୍ଣୁର କଣ୍ଡିସନ ଯାହା ଥିଲା ସେମାନେ ତ ଦେଖି ଡରି ଯାଇଥିଲେ, କିନ୍ତୁ ପରେ ତାର ଯାହା ଡେଭଲପମେଣ୍ଟ ହେଲା ସେଇଟା କୌଣସି ଚମତ୍କାରରୁ କମ୍ ନଥିଲା। ମୁଁ ଜାଣିଛି ଏ ଚମତ୍କାର ହେଇପାରିଲା ପ୍ରିୟା ଆଉ ଆପଣଙ୍କ ପାଇଁ। ଆପଣଙ୍କର ଶୁଭେଚ୍ଛା ସହିତ ଯେମିତି ନିଷ୍ଠାରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ସେଇଟା ବିଷ୍ଣୁର ବେଟର କଣ୍ଡିସନ ହେବାରେ ବହୁତ ସାହାଯ୍ୟ କଲା। ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣିଲେ, ସେଥିପାଇଁ ଆପଣଙ୍କୁ କେମିତି ମୁଁ ଧନ୍ୟବାଦ ଜଣେଇବି ମୁଁ ଭାଷା ପାଉନି। ଏବେ ଆପଣ ଯାଇ ଘରେ ଟିକେ ବିଶ୍ରାମ କରନ୍ତୁ, ଏଠି ଆମେ ସମସ୍ତେ ଅଛୁ। ଶେଷରେ ମୁଁ ଆପଣଙ୍କୁ ପୁଣି ଥରେ କହିବି, ଆପଣ ଆଜି ବିଷ୍ଣୁ ପାଇଁ ଯାହା ସବୁ କରିଛନ୍ତି ଏ ଦୁନିଆରେ ବହୁତ କମ୍ ନିଜ ଲୋକ ଏମିତି କରିପାରନ୍ତି।
ମୁଁ କ'ଣ ବିଷ୍ଣୁଙ୍କ ପାଇଁ ପର? ସିଏ ଯେମିତି ଆପଣଙ୍କର ପୁଅ, ଠିକ୍ ସେମିତି ମୋର ବି ଜ୍ୱାଇଁ। ବୋହୂ ଯେମିତି ଝିଅ ଭଳି ହେଇଥାଏ, ଜ୍ୱାଇଁ ସେମିତି ପୁଅ ଭଳି। ସେ ଦୃଷ୍ଟିରୁ ବିଷ୍ଣୁ ବି ମୋ ପୁଅ।
ହଁ, ଜ୍ୱାଇଁ ପୁଅ ସମାନ। ବିଷ୍ଣୁ ତେଣୁ ଆମ ନିଜର, ଆମ ପରିବାର ଭିତରୁ ଜଣେ। ଯଦି ତାଙ୍କ ପାଇଁ ଆମେ କିଛି କରିଥାଉ ବା କରିବୁ, ତାହେଲେ ସେଇଟା କିଛି ବଡ଼ କଥା ନୁହେଁ, ବରଂ ସେଇଟା ଆମର କର୍ତ୍ତବ୍ୟ। ମା, ଚାଲ ଆମେ ଘରକୁ ଯିବା।
ନେତ୍ରା, ମୁଁ କ'ଣ ତତେ ଶୋଇବା ପାଇଁ ଏଇଠି ବସେଇଥିଲି? ବିଷ୍ଣୁ ଏବେ ପଡ଼ି ଯାଇଥାନ୍ତା। ଭାଗ୍ୟ ଭଲ ପ୍ରିୟା।
ସରି ଆଣ୍ଟି, ଆକ୍ଚୁଆଲି ମୋ ଆଖି ଟିକେ ଲାଗିଯାଇଥିଲା।
ବିଷ୍ଣୁ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି ମାମା। Thank you, thank you Priya. ତମେ ଠିକ ସମୟରେ ଆସିଗଲ, ନହେଲେ ମୁଁ ସତରେ ପଡ଼ିଯାଇଥାନ୍ତି।
ବିଷ୍ଣୁ, ତମେ ଏବେ ଶୋଇପଡ଼।
ଆରାମସେ। ସତ କହୁଛି ବିଷ୍ଣୁ, ତୋ ହୋସ ଆସିବାର ଦେଖି ମୋ ଦେହରେ ଜୀବନ ପଶିଲା। ତା ନହେଲେ ଡକ୍ଟର ଯାହା କହୁଥିଲେ ମୁଁ ତ ଏକଦମ ଡରି ଯାଇଥିଲି।
ପ୍ରିୟା, ସେଠି କାହିଁ ଠିଆ ହେଲ? ଭିତରକୁ ଆସୁନ।
ନାଇଁ, ମାନେ ତୋ ଦେହରେ ଗୁଳି ବାଜିଛି ବିଷ୍ଣୁ। ତିନି ଜଣ ପଛରେ ବସିଲେ, ତୋ ଦେହରେ କିଏ ଲାଗିକି ବସିଲେ ତୋତେ କଷ୍ଟ ହବ। ପ୍ରିୟା ପଛରେ କୋଉ ଗାଡ଼ିରେ ଆସିଯିବ।
ଆଉ ଗୋଟେ କାର୍? ଏଠି ଆଉ କୋଉ କାର୍ ଅଛି କି?
ହଁ, ଆଉ କାର ଅଛି ନା। ଦାସବାବୁ, ପ୍ରିୟା ପାଇଁ ଆଉ ଗୋଟେ କାର ଡକେଇ ଦିଅ। ଚାଲ ଯିବା।
ହ୍ୟାଲୋ, ହସ୍ପିଟାଲକୁ ଗୋଟେ କାର୍ ପଠେଇଲ। କ'ଣ ହେଲା? ଗାଡ଼ି ଖରାପ ଅଛି? ଠିକ୍ ଅଛି।
ସେଇଥିପାଇଁ ମୁଁ ଆଶା କରୁଛି ତୁ ଘର ବନ୍ଧା ପକେଇବାକୁ ମନା କରିବୁନି।
ଠିକ୍ ଅଛି ମା, ମୋତେ ଟିକେ ଖାଲି ଭାବିବାକୁ ସମୟ ଦେ। ଆଉ ଏ ପେପର ତୁ ନୁହଁ, ମୁଁ ନିଜେ ନେଇକି ଯିବି, କିନ୍ତୁ ପରେ, ଏବେ ନୁହଁ। କାହିଁକି ନା ବିଷ୍ଣୁ ଆଜି ହିଁ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ସେଥିପାଇଁ ମୋତେ ଏବେ ଘରକୁ ଯିବାକୁ ପଡ଼ିବ।
ଠିକ୍ ଅଛି ପ୍ରିୟା, ତୁ ଯଦି ନିଜେ ଯାଇ କାଗଜପତ୍ର ଗହଣା ଦୋକାନରେ ଦେବାକୁ ଚାହୁଁଛୁ ତାହେଲେ ମୋର କିଛି ବି ଆପତ୍ତି ନାହିଁ।
ତୁ ତାହେଲେ କାଗଜପତ୍ର ତୋ ପାଖରେ ରଖ।
ହଉ ଠିକ୍ ଅଛି ମା, ତୁ ଏବେ ହୋଟେଲକୁ ଯା। ସମୟ ବାହାର କରି ମୁଁ କେତେବେଳେ ଘରକୁ ଆସିବି ଆଉ ଆମେ ଏ ବିଷୟରେ କଥା ହେବା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ସେ ଫାଇଲ ଦେଖି ମନେ ହେଉଛି ସେଥିରେ ଗୀତା ଘରର ପେପର୍ସ ଅଛି।
କିନ୍ତୁ ସେ କାଗଜପତ୍ର ତ ସେ ଯୋଉ ଗହଣା କିଣିବ ବୋଲି ଗୀତା ବନ୍ଧା ପକେଇ ଦେଇଥିଲା।
ମତେ ଲାଗୁଛି ପ୍ରିୟା ନିଶ୍ଚୟ ଆଉ କିଛି ଭାବିଛି। ସେ ନିଜେ ସେ ପେପର୍ସ ନେଇକି ଗହଣା ଦୋକାନୀ ପାଖକୁ ଯିବାକୁ ଚାହୁଁଛି।
ତାହେଲେ ଏବେ ଆମେ କଣ କରିବା?
ପ୍ରଥମେ ଆମକୁ ନେତ୍ରା ସାଙ୍ଗେ କଥା ହେବାକୁ ପଡ଼ିବ ଆଉ ଏ କଥା କନଫର୍ମ କରିବାକୁ ପଡ଼ିବ ଯେ ପ୍ରକୃତରେ ସେ ଫାଇଲ ଭିତରେ ଗୀତା ଘରର ପେପର୍ସ ଅଛି ନା ଆଉ କିଛି।
ଆପଣମାନେ ଯାହା ଭାବିଥିଲେ ଏକଦମ ଠିକ୍। ମୁଁ ଆଜି ସେ ପେପର୍ସ ଦେଖିଲି ଆଉ ସେ ସବୁ ଗୁଡ଼ା ହେଉଛି ପ୍ରିୟା ଘରର ଲିଗାଲ ଡକ୍ୟୁମେଣ୍ଟସ୍।
ତା ମାନେ ହରିଣ ନିଜେ ଶିକାର ହେବା ପାଇଁ ବାଘ ସାମ୍ନାକୁ ଚାଲି ଆସିଛି।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ, କରିବା ଦରକାର।
କ'ଣ?
ସେ ଫାଇଲରୁ ଗୀତା ଘରର ପେପର୍ସ ବାହାର କରିକି ଭବାନୀ ଦେବୀଙ୍କ ଘରର ପେପର୍ସ ରଖିଦେବୁ।
ହ୍ୱାଟ୍?
ହଁ, ଏ କାମ ତୋ ପାଇଁ ବହୁତ ସହଜ ହବ, କାହିଁକି ନା ତୁ ସେ ଘରେ ରହୁଛୁ।
କିନ୍ତୁ ସେମିତି କରିକି ଲାଭ କ'ଣ ହବ?
ସେଇଆ ହବ ଯାହା ତୁ ଚାହୁଁଛୁ। ଗୀତା ତା ଘରର ପେପର୍ସ ବନ୍ଧା ରଖିକି ପଲ୍ଲବୀ ବାହାଘର ପାଇଁ ଗହଣା କିଣିବାକୁ ଚାହୁଁଛି। ସେ ଫାଇଲରେ ଯଦି ଭବାନୀ ଦେବୀଙ୍କ ଘରର ପେପର୍ସ ରହେ, ତାହେଲେ ଭବାନୀ ଦେବୀଙ୍କ ଘରର ପେପର୍ସ ଚୋରି କରି ବନ୍ଧା ରଖିବାକୁ ଯାଉଛନ୍ତି ବୋଲି ପ୍ରିୟା ଫ୍ୟାମିଲି ଉପରେ ଦୋଷ ଆସିବ ଆଉ ଏଥିରେ ପ୍ରିୟାର ବେଇଜ୍ଜତି ହବ। ସେଇଟା ତ ତୁ ବି ଚାହୁଁଛୁ ନା?
ଠିକ୍ ଅଛି, କାମ ହେଇଯିବ।
ଏକ୍ସେଲେଣ୍ଟ।
Very good.
କିନ୍ତୁ ଚା ସହିତ ସମସ୍ତେ ସ୍ନାକ୍ସ କ'ଣ ଖାଇବେ? ଗୋଟେ କାମ କରେ, ସମସ୍ତଙ୍କୁ ଯାଇ ପଚାରି ଦେଇକି ଆସେ। ଗୁଡ଼ ପକା ଚା ତିଆରି କରି ପ୍ରିୟା ସମସ୍ତଙ୍କୁ ଇମ୍ପ୍ରେସ୍ କରିବ ନା? ନାଇଁ, ଏଇଟା ମୁଁ କେବେ ବି ହେବା ପାଇଁ ଦେବିନି।
ନାଇଁ, କିଛି ନାହିଁ। ମୁଁ ଦେଖୁଥିଲି ପ୍ରିୟା ତିଆରି କରିଥିବା ଚା ନଷ୍ଟ ହେଇଯିବାର ଦେଖିକି ତମେ କେତେ ଖୁସି ହଉଛ।
ମୁଁ ଖୁସି ହୁଏ କି ଦୁଃଖୀ ହୁଏ, ତମର ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି, କାହିଁକି ନା ତମର ଏଭଳି ସ୍ୱଭାବ ପାଇଁ ଆମ ଘରର ମାହୋଲ ନଷ୍ଟ ହଉଛି। ମତେ ତ ଲାଗୁଛି ପ୍ରିୟା ବନେଇଥିବା ଚା ନଷ୍ଟ ହେବା ପଛରେ ତମର ହିଁ ହାତ ଅଛି।
ଶୁଣ, ବିନା ପ୍ରମାଣରେ ଏମିତି ଫାଲତୁ କଥାବାର୍ତ୍ତା ଜମା ବି କରନି।
ଓ ହେଲୋ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ ତମେ ଘରକୁ ଗେଷ୍ଟ ହେଇକି ଆସିଛ, ଆଉ ଗେଷ୍ଟ ହେଇକି ରହିବାକୁ ଟ୍ରାଏ କର। ନିଜକୁ ଘରର ମେମ୍ବର ଭାବିକି ମନକୁ ଯାହା ଆସୁଛି ସେଇଟା କରନି।
ତମେ କହିବ? ହଁ, ତମେ ବି ବୋଧେ ଭୁଲି ଯାଉଛ ଯେ ଏ ଘରକୁ ମୁଁ ମୋ ନିଜ ଇଚ୍ଛାରେ ଆସିନି। ଏ ଘରେ ରହିବା ପାଇଁ ଭବାନୀ ଆଣ୍ଟି ମୋତେ ନିଜେ କହିଛନ୍ତି। ଆଉ ବାକି ରହିଲା ଗେଷ୍ଟ ହିଁ ରହିବା କଥା, For your kind information, guest ହିଁ ମୁଁ ନୁହେଁ, ତମେ ରହିଛ। କାହିଁକି ନା ବାହାଘର ପରେ ଝିଅ ହେଉଛି ବାପ ଘରେ କୁଣିଆ। ତେଣୁ ତମେ ବି ଏ ଘରର ମେମ୍ବର ନୁହେଁ, ବରଂ କୁଣିଆ, I mean guest. ଆଉ ସେଇଥିପାଇଁ ମୁଁ ଏଠି କେମିତି ରହିବି ତମର କହିବାର ଅଧିକାର ନାହିଁ।
ଭବାନୀ ଦେବୀ, ଆପଣଙ୍କୁ ଗୋଟେ ଖବର ଦବାର ଥିଲା ପ୍ରିୟା ବିଷୟରେ। ଯେତେବେଳେ ସେ ବାହା ହେଇନଥିଲା କଥା ଅଲଗା ଥିଲା, ହେଲେ ସେ ଆପଣଙ୍କ ଘରର ବୋହୂ ହେଲା ପରେ ବି ସେ ହୋଟେଲରେ ଯାଇ କାମ କରୁଛି।
ହଁ, ସେ କହୁଥିଲା ତାଙ୍କ ହୋଟେଲର କିଛି ହିସାବ କିତାବ ପାଇଁ ସେ ସେଠିକି ଯାଇଛି।
ଖାଲି ହିସାବ କିତାବ ନୁହଁ ଆଜ୍ଞା, ଆମେ ଯାହା ଶୁଣିଲୁ ସିଏ କୁଆଡ଼େ ଆଜି ରୋଷେଇବାସ ବି ସେଠି କରିବ। ଦେଖନ୍ତୁ ଭବାନୀ ଦେବୀ, ଯେତେ ଯାହା ହେଲେ ବି ଦୁନିଆ ଆଖିରେ ସେ ଆପଣଙ୍କ ଘରର ବୋହୂ। ଆଉ ସେ ହୋଟେଲକୁ ଯୋଉ ଭଳିଆ ଲୋକ ଆସୁଛନ୍ତି ଆଉ ଯୋଉ ଭଳିଆ ସେଠି କଥାବାର୍ତ୍ତା, ସେମାନେ ତ ଆକୁ ରାନ୍ଧୁଥିବାର ଦେଖିଲେ ଆପଣଙ୍କୁ ପ୍ରଶ୍ନ ପଚାରିବେ ନା, ଆଉ ସେମାନେ ଯାହା କହିବେ ସେଗୁଡ଼ାକ ବି ଶୁଣିବାକୁ ଆପଣଙ୍କୁ ଭାରି ଖରାପ ଲାଗିବ। ସେଇଥିପାଇଁ ଭାବିଲି କଥାଟା ଆପଣଙ୍କୁ ଜଣେଇଦେବି ବୋଲି।
ଭଲ ହେଲା ମତେ ଜଣେଇଦେଲ।
ପ୍ରିୟା, ତମେ ଆସିଗଲ? ଆସ, ମୁଁ ବି ଜଷ୍ଟ ଶୋଇବାକୁ ଯାଉଥିଲି। ଓହୋ।
କ'ଣ ସାର୍ଟ ଚେଞ୍ଜ କରିବ ତ?
ହଁ, ଶୋଇବାକୁ ଯାଉଥିଲି ତ ବାସ୍ ବାହାର କରିବା ପାଇଁ ଚେଷ୍ଟା କରିଥିଲି।
ଦେଖ, ଆଉ ଟାଇମ୍ ୱେଷ୍ଟ କରନି, ମୋତେ ଦିଅ, ମୁଁ ଟ୍ରାଏ କରୁଛି।